ସିନ୍ଦୂର ଖେଳ ଚାଲିଛି। ପ୍ରଥମେ ମାଙ୍କୁ ସିନ୍ଦୂର ଲଗାଯିବ। ଦୁର୍ଗା ମାଙ୍କୁ ସିନ୍ଦୂର ଲଗାଗଲା ପରେ ତାପରେ ସଧବା ନାରୀମାନେ ସିନ୍ଦୂର ଲଗାଇବେ। ଆଉ ଏଇ ସିନ୍ଦୂର ଖେଳ ଏଇଥିପାଇଁ କରିଥାନ୍ତି, ସୌଭାଗ୍ୟ ପ୍ରାପ୍ତି ହେବେ, ସେଥିପାଇଁ ସିନ୍ଦୂର ଖେଳର ମାହାତ୍ମ୍ୟତା ରହିଛି।
ମା ଯେମିତି ଝିଅକେ ବିଦାୟ ଦିଅନ୍ତି ଅଳତା ସିନ୍ଦୁର ଲଗାଇକି, ସେମିତି ମାକେ ଆମେମାନେ ଏଇ 5 ଦିନ ଆମର ଅନୁଷ୍ଠାନ କରିକି ପାଞ୍ଚ ମାକେ ବିଦାୟ ଦେଉଛୁ।
ସିନ୍ଦୂର କେମିତି ହେଇଥାଏ? ପ୍ରଥମେ ମାଙ୍କୁ ଲଗାଯାଏ, ତାପରେ
ମାକେ ଲଗାଇକି ତାରପରେ ଆମେମାନେ ସମସ୍ତଙ୍କୁ ଲଗାଇବୁ। ମାକେ ଲଗାଇକି ଆମର ଯେମିତି ଅଳତା ସିନ୍ଦୁର ଆମର ସଧବା মানুষ ମାନେ ଲଗାନ୍ତି, ସେମିତି ଅଳତା ସିନ୍ଦୁର ଲଗାଇକି ମାକେ ଆମେମାନେ ସମସ୍ତଙ୍କୁ ଲଗାଇବୁ।
ମନରେ ଟିକେ ଦୁଃଖ ରହିଯାଉଛି କି ମା ଆଜି ବିଦାୟ ନେବେ?
ହଁ, ସେ ବିଦାୟ ନେବେ, ସେଇଟା ତ ନିଶ୍ଚିନ୍ତ ଦୁଃଖ, କିନ୍ତୁ ଆମେ ତାଙ୍କୁ କହିଛୁ ଯେ ବର୍ଷେ ପରେ ସେ ପୁଣି ଆସିବେ, ଆମକୁ ଏମିତି ଆନନ୍ଦ ଦେବେ, ଆଉ ଏମିତି ବର୍ଷ ପରେ ବର୍ଷ ଆମେ ଏମିତି ଆନନ୍ଦ କରୁଥିବୁ।
ଆମକୁ ବହୁତ ଭଲ ଲାଗେ। ବର୍ଷକୁ ଥରେ ଆମେ ମାଆକୁ ସିନ୍ଦୁର ପିନ୍ଧେଇଥାଉ ଆଉ ଏଇ ସିନ୍ଦୁର ବର୍ଷ ସାରା ଆମେ ପିନ୍ଧୁ। ମାଆଙ୍କ ପାଖରେ ଏଇଟା ଆମେ ଆଶା କରୁ କି ମା ଆସନ୍ତି ମର୍ତ୍ତେ ପୂଜା ହେବାକୁ, 5 ଦିନ ପୂଜା ହୁଅନ୍ତି। ଯେଉଁଦିନ ଯାଆନ୍ତି ମା ବାପ ଘରୁ ଯାଆନ୍ତି ଶାଶୁ ଘରକୁ, ଆମେ ସିନ୍ଦୁର ଲଗେଇଥାଉ ତାଙ୍କୁ। ଏଇ ସିନ୍ଦୁରଟା ଆମେ ବର୍ଷ ସାରା ପିନ୍ଧୁ। ସଧବା ସ୍ତ୍ରୀମାନେ ସମସ୍ତେ ଏକ ଅପର, ହଁ, ସଧବା ନାରୀମାନେ ଏ ଜଣେ ଆଉ ଜଣକୁ ସିନ୍ଦୁର ଲଗେଇ ଏଇ ସୌଭାଗ୍ୟ କାମନା କରୁ ସମସ୍ତଙ୍କ ପାଇଁ, ଏମିତି ବର୍ଷ ସାରା ସିନ୍ଦୁର ପିନ୍ଧୁ।
କେବଳ ସଧବା ନାରୀମାନେ ହିଁ ଖେଳନ୍ତି। ସିନ୍ଦୂର
ମାନେ ମା ପଳେଇଲା ଭଳିଆ ଲାଗୁଛି, ବହୁତ ଇମୋସନାଲ ସେଣ୍ଟିମେଣ୍ଟାଲ ଲାଗୁଛି କିଏ ଜଣେ ଥିଲେ ଆମର ପ୍ରୋଟେକ୍ସନ୍ ପାଇଁ। ଏବେ ନେକ୍ସଟ ଆମେ ୱେଟ୍ କରିବା next year eagerly to get ମା back and to spread positivity.
ସାଙ୍ଗସାଥିମାନେ ଆସୁଛନ୍ତି କି ନାହିଁ?
ଆଜ୍ଞା।
ସମସ୍ତେ ମିଶିକି ସିନ୍ଦୂର ଉତ୍ସବ
ସମସ୍ତେ ଆମେ ବହୁତ ସେଲିବ୍ରେଟ୍ କରୁ, ଏଇଟା ବହୁତ ଫନ୍ ହୁଏ। Thank you.
ଆଚ୍ଛା, ସମଗ୍ର ଉତ୍ସବ ମାନୁଛନ୍ତି। ଆଜି ମା ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you.
ସିନ୍ଦୂର ଖେଳିଲେ କେମିତି ଲାଗିଲା?
ହଁ, ଭଲ ଲାଗିଲା। ଆମର ତ ପର୍ବ ଏଇଟା, ଆମକୁ ଭଲ ଲାଗିବ ନା ନିଶ୍ଚିତ।
ବର୍ଷକୁ ଥରେ ଆପଣ ଅପେକ୍ଷା କରିଥାନ୍ତି ଏଇ ଦିନ କେତେବେଳେ ଆସିବ, ସିନ୍ଦୂର ଖେଳ।
ହଁ, ନିଶ୍ଚିତ, କେତେବେଳେ ଆସିବ,
ସବୁ ସାଙ୍ଗସାଥି ମାନେ ସିନ୍ଦୂର ଖେଳୁଛନ୍ତି।
ସିନ୍ଦୁର ଲଗେଇବୁ, ନାଚିବୁ, ଗୀତ ଗାଇବୁ, ଝୁଝେଇବୁ। ବଟ୍ ଏ ବର୍ଷ ଟିକେ ଜଲ୍ଦି ଆସିଗଲା, ଗୋଟେ ଦିନରେ 2 ଦିନ 2 ଜିନିଷ ପଡ଼ିଗଲା, ଟିକେ ସେଥିପାଇଁ ମନ ଖରାପ। ମା ଆଉ ଗୋଟେ ଦିନ ରହିଥାନ୍ତା, ଶୀଘ୍ର ପଳେଇବେ ଆଉ।
ମାଙ୍କୁ ପ୍ରଥମେ ସିନ୍ଦୂର, ତାପରେ ଆପଣ ଲଗେଇବେ।
ହଁ, ଏଇଟା କ'ଣ ହୁଏ ନା ଝିଅ ନା, ଆକ୍ଚୁଆଲି କ'ଣ ହୁଏ ନା ଝିଅ ଆମ ଘରକୁ ଆସନ୍ତି, ଯେମିତି ଆମର ଓଡ଼ିଆ ଘରେ କି ବି ଯେତେବେଳେ ଝିଅ ଯାଏ ସେତେବେଳେ ଆମେ କ'ଣ ତାକୁ ଦଉ?
ପାନପତ୍ରରେ ଆପଣ କଣ ଲଗାନ୍ତି?
ଅଳତା ଲଗେଇ ଦଉ, ସିନ୍ଦୁର ଲଗେଇ ଦଉ। ବର୍ତ୍ତମାନ ୟା ଶାଶୁ ଘରକୁ ଯାଉଛନ୍ତି, ତାଙ୍କୁ ଲଗାଉଛୁ, ସେ ବିଦା ହେଉଛି।
ଆଚ୍ଛା,
ତ ଆମର ଏଇଟା ଗୋଟେ ପର୍ବ ରଖାହେଇଛି ଆଉ ସେଥିପାଇଁ ଆପଣ ବି ଖୁସି ଖେଳିଛି ଆଉ ଖେଳୁଛି ଆଉ।
ଆପଣ ବି ଖୁସିରେ ଖେଳୁଛନ୍ତି, କିନ୍ତୁ ମାଙ୍କର ବିଦାୟ ପାଇଁ ଟିକେ ମନରେ ଦୁଃଖ ରହିଯାଉଛି।
ହଁ।
फेस्टिवल मना के बहुत अच्छा लग रहा है।
ଏକ ସାଲ ଇନ୍ତଜାମ କର ରହେ,
बहुत बहुत इंतज़ार किया है, साल साल भर इंतज़ार रहता है ये फेस्टिवल का।
ସବୁ ବର୍ଷ ବହୁତ ଭଲ ଲାଗେ। ଏଇଟା ମିଶିକି ମୋର 3 ବର୍ଷ ହେଲା, ତ ବହୁତ ହି ଆନନ୍ଦ ଲାଗେ, ମାନେ ବହୁତ ଏଣ୍ଟରଟେନ୍ ଆମକୁ ଲାଗେ କି ମାଆଙ୍କୁ ବିଦାୟ ଦେଉଛୁ। ଆଉ ମା ସବୁ ବର୍ଷ ଏମିତି ଆସନ୍ତୁ ଆଉ ସବୁ ବର୍ଷ ଆମେ ଏମିତି ତାଙ୍କୁ ବିଦାୟ ଦେଉ।
ହେଲେ ଖୁସିରେ ଖୁସିରେ ବିଦାୟ ଦଉଛନ୍ତି, ଟିକେ ଇମୋସନାଲ ବି ରହିଯାଉଛନ୍ତି ମା ଯେହେତୁ ବିଦାୟ ନେଉଛନ୍ତି।
ହଁ, ଏତେ ଜଲ୍ଦି ମା ପଳେଇ ବି ଯାଉଛନ୍ତି, ଜଲ୍ଦି ମାନେ ଆସିଲେ ଆଉ ପଳେଇଲେ, ପୁଣି ଆର ବର୍ଷକୁ ଆଉଥରେ ଅପେକ୍ଷାରେ ରହିଲୁ।
ନାଚି ନାଚିକି ମାକୁ ବରଣ କରିଥିଲେ, ଯେମିତି ଆଜି ନାଚି ନାଚିକି ମାକୁ ବିଦାୟ ଦେବି। ଆଉ ପୁଣି ୱେଟ୍ କରୁଛୁ ନେକ୍ସଟ ଇୟର ମାଙ୍କ ପାଇଁ।
ଆର ବର୍ଷକୁ ଅପେକ୍ଷା, ଆର ବର୍ଷକୁ ଯାଇକି ଅପେକ୍ଷା ସିନ୍ଦୂର ଉତ୍ସବ ମାନେ।
ହଁ, আসছে বছর আবার হবে।
ମନରେ ଟିକେ ଦୁଃଖ ରହିଯାଉଛି, ମା ଚାଲିଯିବେ, ବିଦାୟ ନେବେ, ସେଥିପାଇଁ ଦୁଃଖ ଟିକେ ରହୁଛି।
ବହୁତ ଦୁଃଖ, ବହୁତ। ମା ଝିଅ ଘରଠୁ ଯାଉଛନ୍ତି, ସେଥିପାଇଁ ଆମ ପାଇଁ ଆମକୁ ବହୁତ ଦୁଃଖ ହଉଛି।
କିନ୍ତୁ ତଥାପି ତାଙ୍କୁ ଖୁସିରେ ଖୁସିରେ ବିଦାୟ ଦଉଛନ୍ତି ଆପଣମାନେ। ସିନ୍ଦୂର ଉତ୍ସବ ମନାଉଛନ୍ତି ଖୁସିରେ ଖୁସିରେ ବିଦାୟ,
ମାନେ ଆମେ ଏତିକି ଆଶାରେ ତାକୁ ବିଦାୟ ଦଉଛୁ, ଆସି ବର୍ଷେ ପରେ ପୁଣି ଆସିବେ, ସେଇ ଆଶାରେ ଆମେ ତାକୁ ବିଦାୟ ଦଉଛୁ।
ସେଥିପାଇଁ ଖୁସିରେ ଖୁସିରେ।
ହଁ, ଖୁସିରେ ଖୁସିରେ।
হবে, আসছে বছর আবার হবে।
ସିନ୍ଦୂର ଖେଳ ପଛର ମାହାତ୍ମ୍ୟ କଣ ରହିଛି? କଣ ପାଇଁ ସିନ୍ଦୂର ଖେଳାଯାଏ?
ଆକ୍ଚୁଆଲି ଏଟାকে ଆମେ ସିନ୍ଦୁର ଖେଳ ନ ବୋଲିକିରି, ଆକ୍ଚୁଆଲି ଏଟା ଖେଳ ନୁହେଁ, ଏଟା হচ্ছে ସିନ୍ଦୁର ଉତ୍ସବ। ସେଟା ଆକ୍ଚୁଆଲ ଆମେ ଯେମିତି ଆମେ ଯିବା, ଆମେ କେଉଁଠି ଆମେ ଭଲ କାମରେ ଗଲେ ବି ଯିବା ଆଉ ଖରାପ କାମରେ ଗଲେ ବି ଯିବା। ଏଇଟା ହେଉଛି ସିନ୍ଦୁର ଉତ୍ସବ। ଏଇଟା ଆମର ଯେମିତି ଆମର ଘର ଝିଅ ଯେତେବେଳେ ଯାଏ, ଆମେ ସିନ୍ଦୁର, ଗୋଡ଼ରେ ଅଳତା ଏମିତି ଲଗାଇକି ତାହାକୁ ସଜାଇକିରି ଆମେ ବିଦାୟ କରେ। ସେମିତି ଏଇ ଯେ ଆମର ଯେଉଁ ଦୁର୍ଗୋତ୍ସବ, ଦୁର୍ଗୋତ୍ସବରେ ଆମର ଦୁର୍ଗା ହେଉଛି শুধু ଦେବୀ ନୁହେଁ, ଆମର ବେଙ୍ଗଲୀ ଇଭିନ୍ ଅଲ୍ କଲଚରରେ ସେଟା ଗୋଟେ ଆମର ଝିଅ ହିସାବରେ ମାନା ହୁଏ। ତ ଆମର ଝିଅকে ଯେତେବେଳେ ଆମେ ବିଦାୟ କରୁছি, ତାହାକୁ ସାଜାଇକିରି ତାର ମନଟା ଯେତେ ଆମର ଯେମିତି ଦୁଃଖ ହେଉଛି, ତାର ଯେମିତି ଦୁଃଖ ନ ହୁଏ, ତାହାକୁ ସଜାଇକିରି ଆମେ ଆନନ୍ଦ ସାଥିରେ ତାକେ ବିଦାୟ କରୁଛି। ଏଇଟା ଆକ୍ଚୁଆଲି ଆମେ ସିନ୍ଦୁର ଖେଳ କହୁଛି, କିନ୍ତୁ ସିନ୍ଦୁର ଖେଳଟା
ଗୋଟେ ପଟେ ମନରେ ଦୁଃଖ ଆଉ ଗୋଟେ ପଟେ ଆନନ୍ଦ।
ଆକ୍ଚୁଆଲି ନ ଛାଡ଼ିଲେ ନେକ୍ସଟ ବର୍ଷ ଯେ ଆସିବ, ଆମର ଯେମିତି ଗୋଟେ ଜିନିଷ ଆମେ ଯେତେ ଅପେକ୍ଷା କରିବି, ତାର ଚାହିଦାଟା ଆମ ପାଇଁ ବହୁତ ଅଧିକା ହୁଏ।
ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଏହି ପୂଜା କରାଯାଏ।
କୋଉଟା?
ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ, ସୌଭାଗ୍ୟ ପ୍ରାପ୍ତି ହେବା ପାଇଁ ପୂଜା କରାଯାଏ।
ଶୁଣ, ସେଇଟା ଆମର ଅଛି। ସିନ୍ଦୁର ହେଉଛି ଅକ୍ଷୟ ଜିନିଷ। ତ ଆମର ଯେତେ ସାଧବା ଅଛି, ସେ ସିନ୍ଦୁର ଲଗାଇଲେ ସେଟା ସାର୍ ଆୟୁଟା ଦୀର୍ଘାୟୁ ହୁଏ। ଆମର ସେଟା ମନରେ ଗୋଟେ ଇଚ୍ଛା ଅଛି ଏବଂ ଗୋଟେ ମାନ୍ୟତା ଅଛି, ସେଥିପାଇଁ ଆମେ ଏଇ ଜିନିଷଟାকে କଣ୍ଟିନ୍ୟୁ କରୁଛି। ଗୋଟେ ଜିନିଷ ଆମେ ଯେତେ ମାନିକି ଚଲିବି, ସେଟା ଆମ ପାଇଁ ଟିକେ ଭଲ ହୁଏ।
ପାନପତ୍ରରେ ଲଗାଯାଇଥାଏ, କେମିତି ସବୁ କରାଯାଏ? ସିନ୍ଦୂର ଖେଳ କେମିତି କ'ଣ କରାଯାଏ?
ଶୁଣନ୍ତୁ, ଫାର୍ଷ୍ଟ ଯେତେବେଳେ ଠାକୁରକୁ ବରଣ କରାହୁଏ, ଯେକୌଣସି ଠାକୁରକୁ ଆମେ କ'ଣ କହୁଛି, ପାଣି ଦେଇକିରି ଜାଗାଟାକେ ଆମେ ଶୁଦ୍ଧ କରୁଛି। ପାଣି ଦେଇକିରି ଶୁଦ୍ଧ କରାହୁଏ। ଆମର ଫାର୍ଷ୍ଟ ଯେତେବେଳେ କାମଟା ହେଲା, ଆମର ରୀତି ଅନୁସାରେ ଆମେ ତିନିଥର ପାଣି ଦେଇକିରି ଜାଗାଟାକେ ଶୁଦ୍ଧ କରିଲି। ତାରପର ଆମେ ବରଣ ଡାଲା ଶଙ୍ଖ ଫୁକିକିରି ସେଟା ଆମେ ଉପରେ ଗଲି, ଯାଇକିରି ତାହାକୁ ଆମେ ଧାନ ଦୁର୍ବା ଦେଇକିରି, ଆମର ଝିଅ ହିସାବରେ ଆମେ ମାନୁଛି, ସେଥିପାଇଁ ଆମେ ଧାନ ଦୁର୍ବା ଦେଇକିରି ତାହାକୁ ଆଶୀର୍ବାଦ ସ୍ୱରୂପ, ଆମେ ଯେମିତି ଆଶୀର୍ବାଦ ପାଇବି ଯେ ଆମେ ଝିଅ ହିସାବରେ ଆମେ ଯେତେବେଳେ ମାନୁଛେ, ତ ଆମେ ତାହାକୁ ଧାନ ଦୁର୍ବା ଦେଇକିରି କରୁଛି।